ସୁଜାତା, ସୁଜାତା, ସୁଜାତା!
ଆଜ୍ଞା ମା।
ମୁଁ କେତେବେଳେ ଆଉ କେତେ ବଡ଼ ପାଟିରେ ତତେ ଚିଲେଇ ଡାକୁଛି, ତୁ କ'ଣ କରୁଥିଲୁ ସେଠି?
ନାଇଁ ମା, ଗ୍ରାଇଣ୍ଡରଟା ଚାଲୁଥିଲା ତ ସେଥିପାଇଁ ଶୁଭାଗଲାନି। କ'ଣ କହୁନାହାନ୍ତି?
ହଁ ଶୁଣ, ମୁଁ ଟିକେ ବାହାରକୁ ଯାଉଛି, ଫେରିଲା ବେଳେ ରାତି ହବ। ବାବୁ ଶୋଇଛନ୍ତି, ସେ ଉଠିଲେ ତାଙ୍କୁ ଲେମନ୍ ହନି ୱାଟର ଦେବୁ, ତାପରେ
ତାପରେ ଚା ଦେବି, ଫ୍ରେଶ୍ ହେଇସାରିଲା ପରେ ବ୍ରେକଫାଷ୍ଟ ଦେବି ଆଉ ଲଞ୍ଚରେ ସାଧା ଖାଇବେ, ଏଇଆ ତ ମା?
ହଁ, ତୁ ତ ସବୁ ଜାଣିଛୁ, ତଥାପି ତୋର ଟାଇମରେ ଏପଟ ସେପଟ ହେଇଯାଏ। ଆଜି ଯେମିତି ସେ ଭୁଲ ନ ହୁଏ, ବୁଝିଲୁ?
ନାଇଁ ମା, ଆଜି ସବୁ କାମ ଠିକ୍ ଠାକ୍ରେ ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଓକେ, ଗୁଡ୍, ମୁଁ ଆସୁଛି।
ଆଜ୍ଞା ମା।
Kavya, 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 Kavya. Who are you?
ନିଶା, ସୁଜାତାର ଭଉଣୀ ଲାଗିବି।
But Sujata?
ବାବୁ, ମୁଁ ଗାଁକୁ ଯିବି, ମୋ ମାଆଙ୍କ ଦେହ ଖରାପ, ଆଉ ମୋ ବଦଳରେ ନିଶା ଦିଦି କାମ କରିବେ।
କାବ୍ୟାକୁ କହିଛୁ?
ହଁ, ମୁଁ ମାଆଙ୍କୁ ଫୋନ୍ କରିକି କହିଛି, ମା ହଁ କହିଛନ୍ତି।
Okay, fine.
ଦିଦି, ମୁଁ ପରିବା ଆଣିବା ପାଇଁ ମାର୍କେଟ ଯାଉଛି। ବାବୁଙ୍କୁ ଅଧଘଣ୍ଟା ଛାଡ଼ି ଚା ଦେବ, ତାପରେ ଅଧଘଣ୍ଟା ଛାଡ଼ି ବ୍ରେକଫାଷ୍ଟ ଦେବ, ହେଲା?
ଠିକ୍ ଅଛି। ବାବୁ, ଆଜି ବ୍ରେକଫାଷ୍ଟରେ କ'ଣ ଖାଇବେ?
ଯାହାହେଲେ ବି ଚଳିବ।
ଉହୁଁ, ଖାଦ୍ୟ ଭିତରେ ରାଜା ହେଲା ସକାଳର ଜଳଖିଆ। ସେଇଟା ଯାହି ତାହି ହେଲେ ଚଳିବନି ମ, କିଛି ସ୍ପେଶିଆଲ ହେବା ଦରକାର।
ଆଚ୍ଛା, ଏତେ ନଲେଜ! ତମେ କ'ଣ ସ୍ପେଶାଲ ଜାଣିଛ?
ମୁଁ ବହୁତ ଆଇଟମ୍ ଜାଣିଛି ବାବୁ, ଥରେ ଚାଖିଲେ ସବୁବେଳେ ଖାଇବାକୁ ମନ ହେବ।
ଓ ରିଏଲି? ଠିକ୍ ଅଛି, ତମ ଚଏସ୍ର ବ୍ରେକଫାଷ୍ଟ ବନାଅ।
ହଠାତ୍ କାହାଣୀ ଭିତରେ ଏଣ୍ଟ୍ରି କରିଛି ଭିନ୍ନ ଏକ ଚରିତ୍ର, ଯାହାକୁ ନେଇ ଟିକେ ବି ଆଇଡିଆ ନାହିଁ ହାଉସ୍ ଓନରଙ୍କର। ଏଇ ଘଟଣାକୁ ନେଇ ପୁରାପୁରି ସରପ୍ରାଇଜ୍ ହେଇଯାଇଛନ୍ତି ହାଉସ୍ ଓନର ପ୍ରମୋଦ। ସତେ ଯେମିତି ତାଙ୍କୁ ସ୍ୱପ୍ନ ଦେଖିଲା ଭଳି ଲାଗୁଛି। ଏବେ ପୁରାପୁରି ସାଇଲେଣ୍ଟ ମୋଡ୍ରେ ପ୍ରମୋଦ। କୌଣସି କାରଣକୁ ନେଇ ବେଳେବେଳେ ମଣିଷର ମନ ଛଟପଟ ହୋଇଥାଏ। ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ଅପୂର୍ବ ଶିହରଣ ଭିତରେ ନିଜକୁ କଣ୍ଟ୍ରୋଲ କରିବା ତା ପାଇଁ କଷ୍ଟକର ହୋଇପଡ଼େ। ଭୁଲ ଠିକ୍ର ସେ ବିଚାର କରିପାରେ ନା। ସେମିତି ଏକ ସ୍ଥିତି ସୃଷ୍ଟି ହେଇଥିଲା ଆମର ଏ କାହାଣୀରେ।
ବାବୁ, ଆପଣ ଆଜି ଲଞ୍ଚରେ କ'ଣ ଖାଇବେ?
ଲଞ୍ଚ? ପେଟରେ ଜାଗା ନାହିଁ।
ମାନେ?
ମାନେ ତମେ ସକାଳେ ଯେଉଁ ବ୍ରେକଫାଷ୍ଟ ଦେଇଥିଲ ବହୁତ ଟେଷ୍ଟି ଥିଲା, ଠିକ୍ ତମ ପରି। ବହୁତ ଖାଇଦେଇଛି, ଆଉ ଇଚ୍ଛା ନାହିଁ।
ଆଚ୍ଛା, ତାହେଲେ ଆଜି ଲଞ୍ଚ ହେବନି? ମୁଁ ତାହେଲେ ଆସୁଛି।
ନିଶା।
ଆଜ୍ଞା ବାବୁ।
ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, ଟିକେ ବାମ୍ ଲଗେଇଦେଲ।
ବାମ୍ର କିଛି ଆବଶ୍ୟକତା ନାହିଁ ବାବୁ, ନିଶା ହାତରେ ମ୍ୟାଜିକ୍ ଅଛି। ଆପଣ ଏଠି ମୁଣ୍ଡ ରଖିଦିଅନ୍ତୁ, ମୁଁ ଆପଣଙ୍କ ମୁଣ୍ଡ ଚିପି ଦେଉଛି।
ନିଶାର ବଳୟ ଭିତରେ ହଜି ଯାଇଥିଲେ ପ୍ରମୋଦ। ନିଶା ଯେମିତି ତାଙ୍କୁ କ୍ୟାପଚର କରିଦେଇଥିଲା। ନିଶା ଠାରୁ ନିଜକୁ ଅଲଗା କରିବା ତାଙ୍କ ପକ୍ଷେ ଆଉ ସମ୍ଭବ ନଥିଲା। ଏଇଭଳି ପରିସ୍ଥିତିରେ ପ୍ରମୋଦଙ୍କର ୱିକନେସ୍ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗୁଥିଲା, ଆଉ ଆଗକୁ ସୃଷ୍ଟି ହେବାକୁ ଯାଉଥିଲା ଏକ ଅଜବ ପରିସ୍ଥିତି।
ଆଚ୍ଛା ନିଶା, ତମ ହାତରେ ତମେ ଏତେ କାମ କରୁଛ, ତଥାପି ତମ ହାତ ଏତେ ନରମ କେମିତି?
ମନ ଉପରେ ନିର୍ଭର କରେ ବାବୁ। ମନ ଚାହିଁଲେ ହାତ ନରମ, ଆଉ ମନ ଚାହିଁଲେ ହାତ ଗରମ।
ରିଏଲି ନିଶା, ତମ ନାଁଟା ଯେମିତି ତମ କଥା ବି ସେମିତି। ନିଶା, ତମ କଥାରେ ତ ନିଶା ହେଇଯାଉଛି, ଆଉ ତମେ ମୋତେ ଛୁଇଁଲା ପରେ ବୁଝିପାରୁଥିବ।
ଆମେ ଝିଅ ପିଲା ବାବୁ, ଟିକେ ଲେଟ୍ରେ ବୁଝୁ, ଆଉ ଥରେ ବୁଝିଗଲେ ଆମେ ବୁଝେଇ ଦଉ ଆଉ ସୁଝେଇ ବି ଦଉ।
ଘରର ଚାରିକାନ୍ଥ ଭିତରେ ଅସମ୍ଭବ ନୀରବତା, ଆଉ ସେଇ ନୀରବତା ଭିତରେ ଆମ କାହାଣୀର ଚରିତ୍ର ପ୍ରମୋଦ ଆଉ ନିଶା। କାହାର କାହା ଉପରେ ବି କଣ୍ଟ୍ରୋଲ ନାହିଁ। ଏଇଭଳି ପରିସ୍ଥିତିରେ ଭୁଲ ଠିକ୍ର ବିଚାର କରିବା ମୁଡ୍ରେ ନାହାନ୍ତି ପ୍ରମୋଦ ଆଉ ନିଶା।
ବାବୁ କଫି, ବାବୁ କଫି ନିଅନ୍ତୁ।
ନିଶା, ତମେ କାହିଁକି ମୋତେ ଏତେ ବେକାବୁ କରୁଛ?
କହିବେ ଯଦି ମୁଁ ଏଠୁ ଚାଲିଯିବି, ଆପଣ ଆଉ ବେକାବୁ ହେବେନି।
ସତରେ ଚାଲିଯିବ? ଆଜିଠୁ ଏଇଟା ହିଁ ତମ ଠିକଣା, ଆଉ ମୁଁ ହେଉଛି ତମ ପରିଚୟ, ଆଉ ଏ ବେଡ୍ ହେଉଛି ତମ ଜାଗା।
ଆପଣ ମିଛ କହୁଛନ୍ତି ବାବୁ।
ଥରେ ତ ପରୀକ୍ଷା କରିକି ଦେଖ।
ରୁହନ୍ତୁ, ମୁଁ ଟିକେ ସୁଜାତାକୁ କଲ୍ କରି କହିଦିଏ। ହ୍ୟାଲୋ ସୁଜାତା, ହଁ ସାର୍ ଲଞ୍ଚ କରିବେନି ଆଜି। କ'ଣ କହିଲୁ? ସାର୍ ଏବେ କଫି ପିଉଛନ୍ତି, ଆଉ ଟିକେ ପରେ ହଟ୍ ସୁପ୍ ପିଇବେ। କ'ଣ କହିଲୁ? ତୋର କାମ ଅଛି? ହଉ, ତୁ କାମ ସାରିକି ଆରାମସେ ଆସେ,